Hello friends, welcome to Suni's Odia Kitchen. ମୁଁ ବନେଇବାକୁ ଯାଉଛି ତଡ଼କା ଡାଲ। ତ ତଡ଼କା ଡାଲ ମୁଁ ଭିଜେଇ ଦେଇଥିଲି, ପ୍ରାୟ କାଲି ରାତିରୁ ଭିଜେଇ ଦେଇଥିଲି। ତ ତାକୁ ଆମେ ସିଝେଇ ଦେବା। ଭଲ ଭାବେ ବତୁରି ଯାଇଛି, ଆମେ ଏଟାକୁ ଦେଇଦେବା। ସାଙ୍ଗମାନେ, କହି ରଖୁଛି ଯେ ଆପଣ ମୋର ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଆମର ତଡ଼କା ଡାଲ ଦିଆ ହେଇଗଲା। ଆମର ଏବାରେ ଦେଇଦେବା ପାଣି। ପାଣିଟା ପ୍ରାୟ ଆମର ତଡ଼କା ଡାଲି ଉପରକୁ ଟିକେ ପାଣିଟା ଦେବା। ଆମର ଭଲ ଭାବେ ସିଝିବାର ଅଛି। ତ ଆମେ ପକେଇଦେବା ହଳଦୀ। ହଳଦୀ ପକେଇଦେବା। ଏବାରେ ପକେଇଦେବା ଲୁଣ। ଲୁଣ ପକେଇଦେଲି। ତାକୁ ଆମେ କଭର ଦେଇକି 3ରୁ 4 ସିଟି ମାରିଦେବା। ଆମର ଗହମ ଚୁନା ନେଇଯାଇଛି। ଆମର ତଡ଼କା 4-5ଟା ସିଟି ପଳେଇ ଆସିଲା। ତ ଆମର ଏବେ ରୁଟି ପାଇଁ ଅଟା ଚକଟି ଦେବା, ଗହମ ଅଟା। ମୁଁ ଏଇଟା ରାତି ପାଇଁ, ରାତି ଖାଇବା ପାଇଁ ବନଉଛି। ତ ସେଇଟା ଆମର ସିଟି ଆସିବା ମାନେ ଖାଲି ହେବା ଭିତରେ ଆମର ଏଇଟା ଅଟାଟା ଚକଟି ଦେବା। ଆମର ଆଜି ରାତିରେ ରୁଟି ଆଉ ତଡ଼କା ହେବ, ଅଣ୍ଡା ଦେଇକି ଅଣ୍ଡା ତଡ଼କା। ସାଙ୍ଗମାନେ, ମୋର ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଦେବେ, ଜମାରୁ ଭୁଲିବେନି। ଆମର ଅଟା ମାଖା ହେଇଗଲା। ଆମର କଭର ଦେଇକି ରଖିଦେବା। ଆମର ସାଙ୍ଗମାନେ, ତଡ଼କା ଡାଲିଟା ଟିକେ ଦେଖିବା। ପୁରା ଭଲ ଭାବେ ସୁନ୍ଦର ଭାବେ ସିଝି ଯାଇଛି। ଭଲ ଭାବେ ସିଝି ଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ରାଜମାଟା ବି ସିଝି ଯାଇଛି, ଗରମ ଅଛି। ଆମର ଯେହେତୁ ଅଣ୍ଡା ତଡ଼କା ବନେଇବା, ତ ଅଣ୍ଡା ତଡ଼କା ପାଇଁ ପ୍ରଥମେ ଆମେ ଅଣ୍ଡାକୁ ଭାଙ୍ଗିବା, ଲୁଣ ମିଶେଇକି ତାକୁ ଟିକେ ମୁଁ 2ଟା ଅଣ୍ଡା ନେଉଛି, ଯେହେତୁ ମୋର ପରିମାଣଟା ଟିକେ କମ୍ ବନଉଛି। ଟିକେ ଲୁଣ ପକେଇ ଦଉଛି, ତାକୁ ଫେଣ୍ଟି ଦେବା। ଆମର ଫେଣ୍ଟାଟା ହେଇଗଲା। ଗ୍ୟାସ୍ ଲଗେଇଦେବା। ତେଲ ପକେଇଦେବା ଆମର ଅଣ୍ଡାଟା ଭାଜିବା ପାଇଁ ପ୍ରଥମେ। ଆମର ଗରମ ହେଇଗଲାଣି ତେଲଟା। ଆମର ଏବେ ପକେଇଦେବା ଅଣ୍ଡାଟା।
ବନେଇଦେବା। ଆମର ଅଣ୍ଡା ଭୁଜିଆଟା ହେଇଗଲା। ଆମର ଏବେ ବାହାର କରିଦେବା ଗୋଟେ ଜାଗାକୁ। ବସେଇଦେବା କଡ଼େଇ, ପକେଇଦେଲି ତେଲ। ପକେଇଦେଲି ଶୁଖିଲା ଲଙ୍କା, ପକେଇଦେବି ଜିରା, ଗୋଟା ଜିରା। ଟିକିଏ ପକେଇଦେବି ହେଙ୍ଗୁ, ପକେଇଦେବି କଞ୍ଚା ଲଙ୍କା। ତାପରେ ପକେଇଦେବି ଅଦା ଆଉ ରସୁଣ, ଯେଉଁଟା ମୁଁ କାଟିକି ରଖିଥିଲି। ତଡ଼କାରେ ହୋଟେଲ ମାନଙ୍କରେ ଗୋଟା ମାନେ ଅଦା ଆଉ ରସୁଣ କୁଚି କୁଚି କରିକି ଦେଉଛନ୍ତି, ସେଇଟାକୁ ପକେଇଦେଲି। ହାଲକା କଞ୍ଚା ଅଂଶଟା, ମାନେ କଞ୍ଚା ବାସ୍ନାଟା ଗଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ତାପରେ ପକେଇ ଦଉଛି ଗୋଟେ ପିଆଜ, କୁଚି କୁଚି କରିକି କାଟି ଦେଇଛି। ଆମର ପିଆଜ ଭାଜି ହେଇଗଲାଣି। ଆମର ଏବେ ପକେଇଦେବା ଟମାଟୋ କୁଚି କୁଚି କରିକି। ଆମର ପିଆଜ ହେଇଗଲାଣି। ଆମର ଏବେ ପକେଇଦେବା ଟମାଟୋ। ଟମାଟୋ ମୁଁ ସେ ବ୍ଲେଣ୍ଡର ଜାର୍ରେ କୁଚି କୁଚି କରିଦେଲି। ଯେହେତୁ ଆମର ତଡ଼କା ଡାଲି ହେଉଛି, ସେଥିପାଇଁ ଟିକେ ଟମାଟୋ ଗୁଡ଼ାକ ରହିଲେ ଗୋଟା ଗୋଟା ଭଲ ଲାଗିବନି, ଅଡ୍ ଲାଗିବ। ତ ସେଥିପାଇଁ ଯେମିତି ଦୋକାନରେ ପୁରା ମିଶି ଯାଉଛି, ସେମିତି ମୁଁ ବନଉଛି। ଆମର ଟମାଟୋଟା ହେଇ ଆସିଲାଣି। ଆମର ଏବେ ପକେଇଦେବା ଅଦା ରସୁଣ ପେଷ୍ଟ। ଆମର ଅଲରେଡ଼ି ଗୋଟା ଅଦା ରସୁଣ ପଡ଼ିଛି, ତ ଗୋଟେ ଚାମଚ ପକେଇବେ ଅଦା ରସୁଣ ପେଷ୍ଟ। ଆମର ମସଲାଟା ହେଇ ଆସିଲାଣି। ଆମର ଏବେ ପକେଇଦେବା ଅଣ୍ଡାଟା। ଅଣ୍ଡା ଭୁଜିଆ କରିକି ରଖିଥିଲେ, ସେଇଟାକୁ ଟିକେ ମସଲା ସହିତ ମିଶେଇଦେବା। ସାଙ୍ଗମାନେ, ବେଲ୍ ଘଣ୍ଟିକି ଦବାଇବାକୁ ଜମାରୁ ଭୁଲିବେନି, କାହିଁକିନା ବେଲ୍ ଘଣ୍ଟି ଦବାଇବା ମାତ୍ରେ ମୋର ପ୍ରତ୍ୟେକଟା ଭିଡ଼ିଓ ଅପଲୋଡ଼, ଯେତେବେଳେ ବି ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଚାହିଁଲେ ଦେଖିପାରିବେ। ମୋର ଭିଡ଼ିଓର ଲିଙ୍କ ଦିଆଅଛି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆପଣମାନେ ଚାହିଁଲେ ସେଥିରେ ବି ଆପଣମାନେ ଦେଖିପାରିବେ। ପେଜଟାକୁ ଫଲୋ କରିବେ ପ୍ଲିଜ୍। ଆମର ହେଇ ଆସିଲାଣି। ଆମର ଏବେ ପକେଇଦେବା ତଡ଼କା ଡାଲି। ଧୋଇକି ଟିକେ ପାଣିଟା ଦେଲି। ଆମର ପକେଇଦେବା ତଡ଼କା ମସଲା। ଆମର ତଡ଼କା ମସଲା ପକେଇଦେବା, ଯେହେତୁ ଆମେ ତଡ଼କା ବନଉଛେ। ଆମର ପକେଇଦେବା କସ୍ତୁରୀ ମେଥି, ଟିକେ ଅଳ୍ପ ଗରମ କରିକି ପକେଇଦେବା ହାତରେ ମନ୍ଥିକି। ତଡ଼କାରେ କସ୍ତୁରୀ ମେଥିଟା ମେନ୍ ଜିନିଷ। ଆମର କସ୍ତୁରୀ ମେଥି ଭାଜି ହେଇକି ଗୁଣ୍ଡ ବି କରିଦେଲି, ତ ଆମର ପଡ଼ିଗଲା। ତାପରେ ପକେଇଦେବା ଧନିଆ ପତ୍ର। ପକେଇଦେବା ଧନିଆ ପତ୍ର। ଆମର କମ୍ପ୍ଲିଟ୍ ହେଇଗଲା ଅଣ୍ଡା ତଡ଼କା। ଏବେ ବନ୍ଦ କରିଦେବା, ବନେଇବା ରୁଟି। ଚାଲନ୍ତୁ ସାଙ୍ଗମାନେ, ଆମର ରୁଟି ବନେଇବା। ଆମର ତଡ଼କା ହେଇଯାଇଛି, ବାକି ରୁଟିଟା ହେଲେ ହେଇଯିବ। ଗୁଳା କରିଦେବା। ସାଙ୍ଗମାନେ, ମୋର ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ମୋ ପ୍ରଣାଳୀରେ ଗୋଟିଏ ଥର ଆପଣମାନେ ତଡ଼କା, ଅଣ୍ଡା ତଡ଼କା ନାହିଁ ତ ପ୍ଲେନ୍ ତଡ଼କା ମଧ୍ୟ ବହୁତ ଟେଷ୍ଟ ଲାଗେ। ଯେହେତୁ ଅଣ୍ଡା ପକେଇଲି ଦୁଇଟା, ମୋ ପୁଅର ବହୁତ ଦିନର ଥିଲା ଯେ ଖାଲି ପ୍ଲେନ୍ ବନଉଛ, ତ ସେଥିପାଇଁ ମୁଁ ଅଣ୍ଡା ପକେଇଲି ଆଜି। ଆମର ଗ୍ୟାସଟା ଲଗେଇଦେଲି। ଆମର ଗୋଟେ ହେଇଗଲା। ଆମର ରୁଟି ହେଇଗଲା ସାଙ୍ଗମାନେ। ଆମର ତଡ଼କା ଡାଲି ହେଇଗଲା, ବଢ଼ା ହେଇଗଲା।
ମୋର ରୁଟି, ରାତିର ଡିନର୍ ପାଇଁ ରୁଟି ଆଉ ତଡ଼କା ଡାଲ। ଆଉ ଆମର ରୁଟିରେ ରାତି ବେଳା ପ୍ରତ୍ୟେକ ଦିନ ମିଠା ଖାଇବା ନିହାତି ଆମ ଘରେ। ମୁଁ ଖାଉନି, ବାକି।